ମିଟିଂ ପୂର୍ବରୁ ଆଟାକ୍ କରିଦେବୁ, ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ବୈଠକ ପୂର୍ବରୁ ଆମେରିକା ବଡ଼ କାର୍ଯ୍ୟାନୁଷ୍ଠାନ ନେବ କି? ଟ୍ରମ୍ପ ଏଭଳି ବଡ଼ ସଂକେତ ଦେଇଛନ୍ତି। ଗୋଟିଏ ସାକ୍ଷାତକାରରେ କହିଛନ୍ତି, ଇରାନ ଆଲୋଚନା କରିବାକୁ ଚାହୁଁଛି, ହେଲେ ଆଲୋଚନା ପୂର୍ବରୁ ହିଁ ଆମେରିକା ଇରାନ ଉପରେ ପଦକ୍ଷେପ ନେଇପାରେ, ଆକ୍ସନକୁ ଆସିପାରେ। ଇରାନ କିମ୍ବା ତାର ସହଯୋଗୀଙ୍କ ଦ୍ୱାରା ସମ୍ଭାବ୍ୟ ପ୍ରତିଶୋଧ ବାବଦରେ ପଚରାଯାଇଥିବା ପ୍ରଶ୍ନରେ ଟ୍ରମ୍ପ କଠୋର ଚେତାବନୀ ବି ଦେଇଛନ୍ତି। କହିଛନ୍ତି, ଯଦି ଇରାନ ଆକ୍ରମଣ କରେ ତେବେ ଆମେ ଭୟଙ୍କର ଭାବେ ଏହାର ଜବାବ ଦେବୁ। ରବିବାର ସାମ୍ବାଦିକମାନଙ୍କୁ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ଇରାନର ନେତାମାନେ ଗତକାଲି ଫୋନ୍ କରିଥିଲେ, ବୈଠକ ସ୍ଥିର କରାଯାଉଛି ବୋଲି କହିଥିଲେ। ସେମାନେ ଆଲୋଚନା କରିବାକୁ ତେଣୁ ଚାହୁଁଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନରେ ଅନେକ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି, ଆଦୌ ହେବା କଥା ନୁହେଁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଜାଣିନି ସେମାନଙ୍କୁ ନେତା କହିବା ଠିକ୍ ହେବ ନା ନାହିଁ, ସେମାନେ କେବଳ ହିଂସା ମାଧ୍ୟମରେ ଯେହେତୁ ଶାସନ କରୁଛନ୍ତି। ଆମେରିକା ସେନା ବର୍ତ୍ତମାନ ସ୍ଥିତି ଉପରେ ନଜର ରଖିଛି। ଇରାନ ବିରୋଧରେ କିଛି ଅତି କଠୋର ପଦକ୍ଷେପ ବା ସାମରିକ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେରିକା ପ୍ରସ୍ତୁତ ହୋଇଛି ଆଉ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। 16 ଦିନରେ ଏଣେ ଇରାନ ଆନ୍ଦୋଳନ କରିଛି, ଯେଉଁଥିରେ ସରକାରୀ ବିରୋଧୀ ଆନ୍ଦୋଳନରେ ଗୃହଯୁଦ୍ଧ ଭଳି ପରିସ୍ଥିତି ଉତ୍ପନ୍ନ ହେଲାଣି। ସଂଘର୍ଷରେ ମୃତ୍ୟୁ ସଂଖ୍ୟା 500 ଟପିଲାଣି। ତେଣୁ ଟ୍ରମ୍ପ ପୂର୍ବରୁ କହିଥିଲେ ଯେ ଏଭଳି ସ୍ଥିତି ହେଲେ ଇରାନ ଉପରେ ଆଟାକ୍ କରିବେ। ଏବଂ ଯେଉଁ କଥାଟି କୁହାଯାଉଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନା। ମାନେ ଟ୍ରମ୍ପ ଅନ୍ୟ ଦେଶର ନେତାଙ୍କୁ କିଭଳି ନେତା ବୋଲି ପ୍ରଶ୍ନ କରୁଛନ୍ତି, କିନ୍ତୁ ସିଏ କିଭଳି ନେତା ସେ କଥାଟି ମାନେ ସମସ୍ତେ ଜନମାନସରେ ମଧ୍ୟ ପଚାରିବେ ଯେ ଯେଉଁଠି ପ୍ରପୋଜିସନ୍ ତାଙ୍କର, କ୍ୱେଶ୍ଚିନ୍ ବି ତାଙ୍କର, ଆନ୍ସର ବି ତାଙ୍କର। ନେକ୍ସଟ ଆକ୍ସନଟିକୁ ଅପେକ୍ଷା କରାଯାଇଛି। ବୈଠକ କଥାଟି ସେ କହୁଛନ୍ତି, ସେମାନେ ଚାହୁଁଛନ୍ତି କୁଆଡ଼େ ବୈଠକ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଆମେ ଆଟାକ୍ କରିଦେବୁ।
ଆଜ୍ଞା ଦେଖନ୍ତୁ, ଟ୍ରମ୍ପଙ୍କର ରେପୁଟେସନ ଭବିଷ୍ୟତରେ ମାନେ ପ୍ରାୟ ସଚରାଚର ଦେଖାଯାଇଛି ଯେ ଆମେରିକାର ଯୋଉମାନେ ପ୍ରେସିଡେଣ୍ଟ ହୁଅନ୍ତି ଏବଂ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୁଅନ୍ତି, ସେମାନେ ଦ୍ୱିତୀୟ ଥର ତାଙ୍କର ଆଭିମୁଖ୍ୟରେ ଗୋଟେ ପ୍ରକାର ଚେଞ୍ଜ ଆଣନ୍ତି। ଏବଂ ଅନେକ ଥର ଅନେକ ସାଇକୋଲୋଜିଷ୍ଟ ବା ମାନେ ମାନଙ୍କର କହିବା କଥା ଯେ all the presidents, they want to leave a legacy wherein they will be remembered as a great president. ପ୍ରତ୍ୟେକ ପ୍ରେସିଡେଣ୍ଟଙ୍କର ଏଇଟା ଗୋଟେ ଉଦ୍ଦେଶ୍ୟ ଥାଏ ପରବର୍ତ୍ତୀ କାଳରେ ତାଙ୍କୁ ମନେ ରଖିବେ।
ୟାଙ୍କୁ ବି ତ ମନେ ରଖିବେ
ଆମର ଯେମିତି ବାଟରେ ହଗିଲେ ନାଁ ପଡେ, ଦେଉଳ ତୋଳିଲେ ନାଁ ପଡେ, ତେଣୁ ଆପଣ କୋଉଥିରେ ନାଁ ପକଉଛନ୍ତି ସେଇଟା ଡିପେଣ୍ଡ କରୁଛି। ଆମର ଓଡିଆ ଢଗରେ ମୁଁ ବୁଝେଇଲି, ଅବଶ୍ୟ ଲାଙ୍ଗୁଏଜ ଟିକେ କ୍ରୁଡ ହେଇଗଲା। କିନ୍ତୁ ଟ୍ରମ୍ପ ବର୍ତ୍ତମାନ ଯୋଉ ବିଶ୍ୱର ଯୋଉ ଅର୍ଡର ଚାଲିଛି, ବିଶ୍ୱର ଯୋଉ ସମ୍ପୂର୍ଣ୍ଣ ଯୋଉ he is trying to topple the entire world order. ଏବଂ ଏଇଟାକୁ ବର୍ତ୍ତମାନ ବିଭିନ୍ନ ନେତାମାନେ, ୟୁରୋପ ରାଷ୍ଟ୍ରସଂଘ ହେଲା, ନାଟୋ ହେଲା, ବର୍ତ୍ତମାନ ସମସ୍ତେ ନାପସନ୍ଦ କରିବା ଆରମ୍ଭ କଲେଣି। ଏବଂ ଟ୍ରମ୍ପ ବର୍ତ୍ତମାନ କୋଉ ପ୍ରକାର ଚାପର ବଶବର୍ତ୍ତୀ ହେଇଛନ୍ତି ବା କଣ ମାନସିକ ଅନଷ୍ଟେବିଲିଟିର ଶିକାର ହେଇଛନ୍ତି, ଯାହାଫଳରେ କି ସେ ଏଭଳି ଅଦ୍ଭୁତ ମନ୍ତବ୍ୟମାନ ଦଉଛନ୍ତି।
ମାନେ ଏଇଥିରୁ କଣ ଜଣାପଡୁଛି, ଇରାନ ଉପରେ ନିଶ୍ଚିତ ଆଟାକ୍ କରିବ ଆମେରିକା?
ନା, ଦେଖନ୍ତୁ, ଇରାନର ସିଚୁଏସନ ବର୍ତ୍ତମାନ ଟିକେ କମ୍ପ୍ଲିକେଟେଡ। ଜଷ୍ଟ 2 ମିନିଟ୍ ଦେବେ, ମୁଁ 1 ମିନିଟ୍ ଭିତରେ ମୁଁ ଯେତେ ଶୀଘ୍ର ସମ୍ଭବ ତାକୁ କହିବି। ଇରାନର ବର୍ତ୍ତମାନ ଯାହା ସିଚୁଏସନ, ସେଠି ଆମେରିକା ଆଟାକ୍ କରିପାରେ, ନିଶ୍ଚୟ ଆଟାକ୍ କରିସାରିଛି। କିନ୍ତୁ କହିବାର କଥା ହେଲା, ଆମେରିକାର ଉଦ୍ଦେଶ୍ୟ ହେଲା ତାର ରିଜିମ୍ ଚେଞ୍ଜ କରିବା ଏବଂ ରିଜିମ୍ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ଯୋଉ ଚାଲିଛି, ଯଦି ସେଇଟା ଆଚିଭ ସେମାନେ କରିପାରନ୍ତି ୱିଦାଉଟ୍ ଆଟାକିଂ, ତାହେଲେ ଯଥେଷ୍ଟ ଭଲ ହବ। କିନ୍ତୁ ବର୍ତ୍ତମାନ ବୁଟ୍ସ ଅନ୍ the ground ଆମେ ଯୋଉ କହୁଛେ, ମାନେ ସୈନ୍ୟ ସେଠାକୁ ପଠେଇକିରି ପର୍ଟିକୁଲାରଲି ଇରାନର ରିଜିମକୁ ଚେଞ୍ଜ କରିବା ଏବଂ ସେଠି ଗୋଟେ ନିଜକୁ ସୁହାଇଲା ଭଳିଆ ଗୋଟେ ଶାସନ ସେଠି ବର୍ତ୍ତମାନ ପ୍ରତିଷ୍ଠିତ କରିବା, ଏଥିରେ ଅନେକ ରିସ୍କ ରହିଛି। ଇରାନ ଗୋଟେ ବଡ, ବହୁତ ଗୋଟେ ବଡ ଦେଶ ଏବଂ ସେଠି ଯଦି ଆମେରିକା ବର୍ତ୍ତମାନ ସୈନ୍ୟ ପଠାଏ, ତାହେଲେ ସେଠି କ'ଣ ହବ? The war can prolong a very long time. ଏଇଟା ଗୋଟେ ଲେଙ୍ଗଦି ୱାର ହବ, ଏଇଟା ଗୋଟେ କଷ୍ଟଲି ୱାର ହବ। ଆଉ ପର୍ଟିକୁଲାରଲି ବର୍ତ୍ତମାନ ଆମେରିକା ଭେନେଜୁଏଲା ସହିତ ମଧ୍ୟ ଏନଗେଜ ରହିଛି। ତେଣୁ ଆମେରିକାର ଗୋଟେ ବଡ ମେକାନିଜିମ ବର୍ତ୍ତମାନ କାମ କରୁଛି, ନେଭିର ବା ତାଙ୍କର ଏୟାରଫୋର୍ସ।
ତାହେଲେ କ'ଣ ମାନେ ପ୍ଲାନ୍ ବି ଟ୍ରମ୍ପ ଆପଣେଇବେ କି, ଯୋଉଠି ମାନେ ମାଦୁରୋଙ୍କ ଭଳି ଭାଗ୍ୟ ଆୟତୋଲ୍ଲା ଖମିନେଇଙ୍କର ହବ?
କହିଲେ ସେଇଟା ବର୍ତ୍ତମାନ ଗୋଟେ ବଡ ସମ୍ଭାବନା। ଆଉ ମୁଁ ବିଭିନ୍ନ ୱାର୍ଲଡର ଭିନ୍ନ ଭିନ୍ନ ସାଇଟ୍ରୁ ଦେଖୁଥିଲି ଯେ ସେଇ ନେଇକରି ମଧ୍ୟ ଅନେକ ଇଣ୍ଡିପେଣ୍ଡେଣ୍ଟ କମେଣ୍ଟେଟର ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଯେ ଆମେରିକା ହୁଏତ ଏମିତି କିଛି ଗୋଟେ କରିବ, କାରଣ ସେଠି ଅଲରେଡି ମୋସାଦ ଆଉ ଇସ୍ରାଏଲର ଇଣ୍ଟେଲିଜେନ୍ସ ସେଠି କାମ କରୁଛି। ତେଣୁ ସେମାନେ ହୁଏତ ଏଇଭଳି କିଛି ଗୋଟେ ହଟଚମଟ କରୁଥିବା କାମ କରିବେ, ମାନେ ହଠାତ୍ ଖାମିନାଇଙ୍କୁ ଗୋଟେ ପର୍ଟିକୁଲାର ଜାଗାରୁ ଯେମିତି ମାଦୁରୋକୁ ଉଠାଇଲେ ସେମିତି ଆରେଷ୍ଟ କରି ନେଇଯିବେ, କିନ୍ତୁ ଆଉ ଜଣକୁ ବସେଇବେ। କିନ୍ତୁ ସମସ୍ୟା ହେଲା, ବର୍ତ୍ତମାନ ଇରାନରେ ଯୋଉ ପ୍ରକାର ଅରାଜକତା ଦେଖାଦେଇଛି, ଗୋଟେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କୋଲାପ୍ସ ଏବଂ ଇକୋନୋମିକାଲ କୋଲାପ୍ସ ହେଇଛି। ତେଣୁ ଆମେରିକା ତାଙ୍କୁ ହୁଏତ ନେଇଯାଇପାରେ, କିନ୍ତୁ କାହାକୁ ସେଠାରେ ବର୍ତ୍ତମାନ ପ୍ରତିଷ୍ଠା କରାଇବ ସେ ନେଇକରି ଆମେରିକାର ଦ୍ୱନ୍ଦ୍ୱ ପୁଣି ଥରେ ମାନେ ରହିବ ଏବଂ ସେଇ ଯୋଉ ପ୍ରକାର ଅସୁବିଧାଟା ଆମେରିକା ପୁଣି ଥରେ ଫେସ୍ କରିବ। ତେଣୁ ଟ୍ରମ୍ପ ଆଗରେ ବର୍ତ୍ତମାନ ବହୁତ ପ୍ରକାର ଅପସନ ରହିଛି, ଯୋଉଟାକୁ କି ସିଆଇଏ ତାଙ୍କୁ ଇନପୁଟ ଦଉଥିବ ଯେ ଆମେ ମାନେ ଇଣ୍ଟେଲିଜେନ୍ସ ଏଜେନ୍ସି ଯେ ଆମେ ବର୍ତ୍ତମାନ କ'ଣ କରିବା। ଆମ ପାଖରେ ଅପସନ ଏ, କମ୍ପ୍ଲିଟ ମିଲିଟାରୀ ଆଟାକ୍ କରିବା ଏୟାରକ୍ରାଫ୍ଟ ଦ୍ୱାରା। ଅପସନ ବି, ଏମାନଙ୍କୁ ଯେମିତି ମାଦୁରୋଙ୍କୁ ଯେମିତି ନିଆଯାଇଥିଲା, ସେମିତି ଖାମେନେଇଙ୍କୁ ଆମେ will capture and take him away and put him for trial or Something. Number C, we'll just allow this, ଆମେ ଏମାନଙ୍କୁ ଆଲାଉ କରିବା, ଏଇ ଯୋଉମାନେ ରାଜରାସ୍ତାକୁ ଓହ୍ଲେଇକରି ଯୋଉମାନେ ବିକ୍ଷୋଭ କରୁଛନ୍ତି, ସେମାନେ କରିଚାଲନ୍ତୁ, ସେମାନେ ରାୟଟ ହବ ଏବଂ ଇଭେଞ୍ଚୁଆଲି ଯେମିତି ବାଂଲାଦେଶରେ ଗୋଟେ ତକ୍ତା ପରିବର୍ତ୍ତନ, ମାନେ ଯେମିତି ଶାସନ ପରିବର୍ତ୍ତନ ହେଲା, ପୁଣି ସେମିତି ମନକୁ ମନ ଗୋଟେ ଶାସନ ପରିବର୍ତ୍ତନ ହେଇଯାଇପାରେ। ତେଣୁ ବହୁତ ଗୁଡେ ଅପସନ ଅଛି। ମିଲିଟାରୀ ଅପସନ ଅଛି, ମାନେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନର ଅପସନ ଅଛି, ପୁଣି ଏଇ ଜନସାଧାରଣଙ୍କୁ ଛାଡ଼ିଦେବାର ଅପସନ ଅଛି, ଅର୍ କିଛି ନ କରିକି ବର୍ତ୍ତମାନ ଆଉ କିଛି ଦିନ ଏମିତି ଗଡେଇ ଦିଆଯାଉ, ସେ ଅପସନ ମଧ୍ୟ ଅଛି। ମାନେ
ମାନେ ଏ କଥାଟି କିନ୍ତୁ ସ୍ପଷ୍ଟ ଯେ କ'ଣ କରିବେ ଟ୍ରମ୍ପ, ତାକୁ ତ ନିଶ୍ଚୟ ଅପେକ୍ଷା ରହିଛି। କିନ୍ତୁ ଏ କଥାଟି ସ୍ପଷ୍ଟ ଯେ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ଜବରଦଖଲ କରିବେ, ଏ କଥାଟି ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ଏ କଥା ସ୍ପଷ୍ଟ, ଟ୍ରମ୍ପଙ୍କର ଆଭିମୁଖ୍ୟ ମୂଳରୁ ସେୟା ଏବଂ ଅନ୍ୟର ନିଜକୁ ନିଜର ସୁପ୍ରିମାସି ଦେଖାଇବା, ଏଇ ଯୋଉ ନାର୍ସିସିଷ୍ଟିକ ଟେଣ୍ଡେନ୍ସି, ଅତିମାତ୍ରାରେ self love, I, me and myself, ଏଇଟା ଟ୍ରମ୍ପଙ୍କର।
ମାନେ ଏଥିରୁ ଟ୍ରମ୍ପକୁ ଫାଇଦା କ'ଣ ମିଳିବ, ଆମେରିକାକୁ ଫାଇଦା କେତେ ମିଳିବ?
ଦେଖନ୍ତୁ, ଆମେରିକାକୁ ଫାଇଦା ଲଙ୍ଗ ଟର୍ମରେ ତ କେବେ ହେଲେ ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ଅନଫର୍ଚୁନେଟଲି ଟ୍ରମ୍ପ ଯୋଉ ମାନେ ହିଟଲରଙ୍କୁ ବି ଫାଇଦା ମିଳିନଥିଲା, କିନ୍ତୁ ତାଙ୍କର ଜେନେରାଲ ମାନେ ଯୋଉ ପ୍ରକାର ତାଙ୍କୁ ଉପଦେଶ ଦେଇଥିଲେ, ସେଇଥିପାଇଁ ହିଟଲର ଆଜି ଇତିହାସର ଏକ ସର୍ବଦା ଏକ ନିନ୍ଦିତ ଚରିତ୍ର ହେଇକି ରହିଛନ୍ତି। ଏବଂ ଟ୍ରମ୍ପ ମଧ୍ୟ, ମୋର ଯାହା ସ୍ପେକୁଲେସନ, ଏମିତି ଗୋଟେ ଅତି ପୁଅର ପ୍ରେସିଡେଣ୍ଟ ଏବଂ ଯିଏକି ଆମେରିକାର ସ୍ୱାର୍ଥକୁ ସମସ୍ତଙ୍କ ଆଗରେ ଆମେରିକା ଫାଷ୍ଟ ବୋଲି କହିକିରି ମଧ୍ୟ ତାଙ୍କର ନିଜର ବାଚାଳତା ବା ନିଜର ପାଗଳାମି ବା ନିଜର ଏଭଳି ଆଡ଼ବାୟା ଗୁଣ ଯୋଗୁଁ ଆମେରିକାକୁ କେତେ ପ୍ରକାର ବିଶ୍ୱ ଆଗରେ ଉପହସିତ କରିକି ଯିବେ, ଏଇଭଳି ଭାବରେ ହିଁ ଟ୍ରମ୍ପ ହୁଏତ ରିମେମ୍ବର୍ଡ ହେବେ। ହୁଏତ ମୁଁ ରଙ୍ଗ ହେଇପାରେ, କିନ୍ତୁ ମୋର ଯାହା ଧାରଣା ଯେ 80% ଟାଇମ୍ ହୁଏତ ଏହା ମାନେ ଏଇଟା ସତ ହବ ଯେ ଭବିଷ୍ୟତ ଟ୍ରମ୍ପକୁ ମନେ ରଖିବ ଯେ ଆମେରିକା ଏଇଭଳି ଜଣେ ଆଡବାୟା ରାଷ୍ଟ୍ରପତିଙ୍କ ଦ୍ୱାରା ଶାସିତ ହେଇଥିଲା। ଆଉ
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ। ତେଣୁ ଅପେକ୍ଷା ରହିଛି, ଯେଉଁ ମିଟିଂ ପୂର୍ବରୁ ଆଟାକ୍ କରିବା କଥା ଟ୍ରମ୍ପ କହୁଛନ୍ତି, ଆମେରିକାର କ'ଣ ନେକ୍ସଟ ଷ୍ଟେପ୍ ହେଉଛି, କ'ଣ ପରବର୍ତ୍ତୀ ପଦକ୍ଷେପ ଆମେରିକା ନେଉଛି ଇରାନ ପରିପ୍ରେକ୍ଷୀରେ।